ସମସ୍ତଙ୍କୁ ନମସ୍କାର। ପ୍ରିୟ ବନ୍ଧୁମାନେ, ଚୀନ ଦେଶକୁ ନେଇ ଗୋଟିଏ ବଡ଼ ଖବର ଆସିଛି। ଚୀନ ନିମନ୍ତେ ଐତିହାସିକର ଦିନ ହେବ, କାରଣ ଏହିଭଳି ସମସ୍ୟା କେବେ ଦେଖାଯାଇନଥିଲା। ହଠାତ୍ ଚୀନରେ ଝଡ଼ବାତ୍ୟା ସହ ଭୂମିକମ୍ପ ହେବା ଦ୍ୱାରା ଚୀନର ପୂର୍ବତଟ ସମ୍ପୂର୍ଣ୍ଣ ଧ୍ୱଂସାଭିମୁଖୀ ହୋଇଛି। ଲକ୍ଷାଧିକ ଲୋକଙ୍କର ଜୀବନ ଯାଇଛି, ସେମାନେ ହତବୁଦ୍ଧି ହୋଇଛନ୍ତି। କୁଆଡ଼େ ଯିବେ, କ'ଣ କରିବେ, କିଛି ରାସ୍ତା ପାଇପାରୁନାହାନ୍ତି। ଜଳର କ୍ଷିପ୍ରତା ସେମାନଙ୍କୁ ଆକ୍ରମଣ କରି ଚାଲିଛି। ଅନେକ ବଡ଼ ବଡ଼ କୋଠା ଘର ଗୁଡ଼ିକ ଭାଙ୍ଗି ଯାଉଛି। ଚୀନ ଦେଶ ଜଳରେ ପରିପୂର୍ଣ୍ଣ ହୋଇଛି। ରାସ୍ତାଘାଟ ସବୁ ସମୁଦ୍ର ପାଲଟି ଯାଇଛି। ଏହି ଦୁଃଖଦ ଘଟଣାକୁ ନେଇ ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପୂର୍ବରୁ କୌଣସି ପ୍ରକାର ସୂଚନା ମିଳିନଥିଲା କି କୌଣସି ଲୋକ ମଧ୍ୟ ଏହା ଜାଣିନଥିଲେ। ବୈଜ୍ଞାନିକମାନେ ଚୀନ ଦେଶକୁ ସତର୍କ କରିଦେଇଛନ୍ତି। ଉତ୍ତର କୋରିଆ ଏବଂ ଚୀନର ଆଖପାଖରେ ଥିବା ଅନେକ ଦେଶକୁ ମଧ୍ୟ ସତର୍କ କରିଦେଇଛନ୍ତି। ଏହି ପ୍ରାକୃତିକ ଦୁର୍ବିପାକ ଥମିବାର ଆଶା ଆଗକୁ ଦେଖାଯାଉନି। ଏହା କ୍ଷିପ୍ର ଗତିରେ ସାରା ଚୀନକୁ ମାଡ଼ି ଚାଲିଛି। ଚୀନର ଡ୍ୟାମ୍ ଗୁଡ଼ିକ ଭାଙ୍ଗି ଯାଉଛି। ବଡ଼ ବଡ଼ ପ୍ରକଳ୍ପ ସବୁ ଭୁଶୁଡ଼ି ପଡ଼ୁଛି। ବୈଜ୍ଞାନିକମାନଙ୍କର ଗବେଷଣାରୁ ଜଣାପଡ଼ୁଛି ଯେ ଆଗକୁ ଏହାଠାରୁ ଭୟଙ୍କର ଝଡ଼ ବାତ୍ୟା ସହ ଭୂମିକମ୍ପ ହେବାର ସମ୍ଭାବନା ଅଛି ଏବଂ ଭୂତଳରୁ ଲାଭା ମଧ୍ୟ ଉଦ୍ଗାରିତ ହେବ ବୋଲି ସୂଚନା ଦେଇଛନ୍ତି। ପ୍ରିୟ ବନ୍ଧୁମାନେ, ନିଶ୍ଚୟ ଏହା କୌଣସି ପ୍ରକାର କୃତ୍ରିମ ଉପାୟରେ ମଧ୍ୟ ଏଭଳି ଧ୍ୱଂସ କରାଯାଇ ପାରିବ ନାହିଁ। ଏହା ଚୀନ ନିମନ୍ତେ କରୋନା ମହାମାରୀ ଠାରୁ ଅଧିକ ବିପର୍ଯ୍ୟୟର କାରଣ ହେବ। ବାରମ୍ବାର ଚୀନ ଦେଶରେ ଦେଖାଯାଉଥିବା ସମସ୍ୟା ଗୁଡ଼ିକରୁ ଆମେ ଅନୁମାନ କରିପାରିବା ଯେ ପରମେଶ୍ୱରଙ୍କ କ୍ରୋଧ ଚୀନ ଦେଶ ଉପରେ ପଡ଼ିଛି, କାରଣ ସେମାନେ ନିଜକୁ ଅଧିକ ଜ୍ଞାନୀ, ସମ୍ଭ୍ରାନ୍ତ ଏବଂ ଶକ୍ତିଶାଳୀ ଦେଶ ବୋଲି ମନେ କରିଥାନ୍ତି। ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ମଧ୍ୟ ଭୁଲିଯାଇ ଆମ ଦ୍ୱାରା ସବୁକିଛି ହୋଇପାରିବ ବୋଲି ଗର୍ବ କରିଥାନ୍ତି। କାରଣ ଯିରିମିୟ ପୁସ୍ତକ 9 ଅଧ୍ୟାୟ 23 ପଦରେ ଏହିଭଳି ଲେଖା ଅଛି, ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ପ୍ରିୟ ବନ୍ଧୁମାନେ, ଏହି ଧ୍ୱଂସାଭିମୁଖ ଦେଖି ମୋତେ ସଦମ ଓ ଗମୋରା ଦେଶକୁ ପରମେଶ୍ୱର କିଭଳି ଧ୍ୱଂସ କରିଥିଲେ ତାହା ମନେ ପଡ଼େ। କାରଣ ସେହି ସମୟରେ ସଦମ ଓ ଗମୋରା ଦେଶ ମଧ୍ୟ ପାପରେ ପରିପୂର୍ଣ୍ଣ ଥିଲା। ପରମେଶ୍ୱରଙ୍କୁ ସେମାନେ ଭୟ କରୁନଥିଲେ, ଯାହାଫଳରେ ପରମେଶ୍ୱର ସେହି ଦେଶ ଦ୍ୱୟକୁ ଧ୍ୱଂସ କଲେ। ପ୍ରିୟ ବନ୍ଧୁମାନେ, ପରମେଶ୍ୱର କରୋନା ମହାମାରୀ ରୋଗ ପଠାଇ ଆମ୍ଭମାନଙ୍କୁ ସତର୍କ କରିଛନ୍ତି ପାପଠାରୁ ଫେରିବା ନିମନ୍ତେ। କିନ୍ତୁ ତାହାଙ୍କୁ ମଧ୍ୟ ଖାତିର ନ କରି ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହି ପରମେଶ୍ୱରଙ୍କୁ ଭୁଲିଯିବା, ତାହେଲେ ପରିଣାମ ନିଶ୍ଚିତ ଏହିଭଳି ଭୋଗିବାକୁ ପଡ଼ିବ। ଚୀନର ପୂର୍ବତଟ ସମ୍ପୂର୍ଣ୍ଣ ଜଳ ଦ୍ୱାରା ପରିପୂର୍ଣ୍ଣ ହେବାକୁ ଯାଉଛି। ବଡ଼ ବଡ଼ ପାହାଡ଼ ଜମି ଭୁଶୁଡ଼ି ପଡ଼ୁଛି। ବଡ଼ ବଡ଼ ବିଲ୍ଡିଂ ଗଛର ପତ୍ର ପଡ଼ିଲା ପରି ପଡ଼ିଯାଉଛି। ଡ୍ୟାମ୍ ଗୁଡ଼ିକ ଭାଙ୍ଗି ଯାଉଛି। ଚୀନ ଦେଶର ଗୋଟିଏ ଭୂମିର ବଡ଼ ଭାଗ ସମ୍ପୂର୍ଣ୍ଣ ଅଲଗା ହେବାର ଦେଖାଯାଉଛି। ସମୁଦ୍ର ସହ ଏହା ମିଶି ଯାଉଛି। ଭୀଷଣ ଝଡ଼ବାତ୍ୟା ବଢ଼ିବା ଦ୍ୱାରା ସ୍ଥାନେ ସ୍ଥାନେ ଭୂମିକମ୍ପ ହେଉଛି। ଆମେ ଦେଖିବାକୁ ପାଉଛୁ ଯେ ବର୍ଷା ଦିନରେ ପିଲାମାନେ ଯେଭଳି କାଗଜ ଡଙ୍ଗା ତିଆରି କରି ରାସ୍ତାରେ ଭସାନ୍ତି, ଠିକ୍ ସେହିଭଳି ଅନେକ ଚାରିଚକିଆ ଗାଡ଼ି ଗୁଡ଼ିକ ଜଳରେ କାଗଜ ଡଙ୍ଗା ଭଳି ଭାସୁଛି। ଚୀନ ଦେଶର ସୀମାକୁ ଲାଗିଥିବା ଦେଶଗୁଡ଼ିକ ମଧ୍ୟ ଏହା ପ୍ରଭାବିତ କରିପାରେ ବୋଲି ବୈଜ୍ଞାନିକମାନେ ସତର୍କ କରିଦେଇଛନ୍ତି। ସେହି ଦେଶଗୁଡ଼ିକ ମଧ୍ୟରୁ ମ୍ୟାନମାର, ନେପାଳ, ବାଂଲାଦେଶ ସହିତ ଆମ ଦେଶ ମଧ୍ୟ ସାମିଲ ଅଛି। କାରଣ ଜଳର ଯେଉଁ ପ୍ରକାର କ୍ଷିପ୍ରତା ବଢ଼ୁଛି, ତାହା ଅଟକାଇବା ଅସମ୍ଭବ। ତେଣୁ ପ୍ରିୟ ବନ୍ଧୁମାନେ, ଆଗକୁ କ'ଣ ହେବ ଆମେ କିଛି କହିପାରିବା ନାହିଁ। କାରଣ ଯିଶାଇୟ ପୁସ୍ତକ 55 ଅଧ୍ୟାୟ 9 ପଦରେ ଏହିଭଳି ଲେଖା ଅଛି, କାରଣ ପୃଥିବୀ ଅପେକ୍ଷା ଆକାଶମଣ୍ଡଳ ଯେପରି ଉଚ୍ଚ, ସେହିପରି ଆମର ମାର୍ଗ ସକଳ ତୁମମାନଙ୍କର ମାର୍ଗ ଅପେକ୍ଷା ଓ ଆମର ସଂକଳ୍ପ ସକଳ ତୁମମାନଙ୍କ ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ। ତେଣୁ ପ୍ରିୟ ବନ୍ଧୁମାନେ, ଚୀନ ଦେଶ ପ୍ରକୃତିକୁ ନେଇ ଯେଭଳି କାର୍ଯ୍ୟ କରି ଚାଲିଥିଲା, ସେ ସମସ୍ତ ଲାଗି ନିଶ୍ଚିତ ଭାବେ ଚୀନ ଅଭିଶପ୍ତ ହୋଇଛି। ତାହାର ପରିଣାମ ନିଶ୍ଚିତ ଭୋଗିବାକୁ ବାଧ୍ୟ। ସବୁଠାରୁ ବଡ଼ ଡ୍ୟାମ୍ ଚୀନରେ ଅଛି। ଯଦି ଏହା ଭାଙ୍ଗିଯାଏ, ତାହେଲେ ଚୀନ ଦେଶ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ। ଏହିସବୁ ସତ୍ତ୍ୱେ ଚୀନରୁ 1.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି। ଅନେକ ଦେଶରେ ସେମାନେ ନାଗରିକତା ମଧ୍ୟ ପାଇବାକୁ ଇଚ୍ଛା ପ୍ରକାଶ କରିଲେଣି। ତ ପ୍ରିୟ ବନ୍ଧୁମାନେ, ଏହିଭଳି ଭୟାନକ ସମସ୍ୟା ଦେଇ ଚୀନ ଗତି କରୁଛି। ତେଣୁ ଏହିଭଳି ସଂକେତ ଦ୍ୱାରା ଆମେ ନିଶ୍ଚିତ ହେବା ଯେ ସମୟ ମନ୍ଦ ଅଟେ। ତେଣୁ ଆମେ ସମୟ ଥାଉଣୁ ମନ ପରିବର୍ତ୍ତନ କରିବା, ପାପମୟ ଜୀବନକୁ ପରିତ୍ୟାଗ କରି ପଶ୍ଚାତାପ କରି ପରମେଶ୍ୱରଙ୍କ ନିକଟକୁ ଫେରି ଆସିବା। କାରଣ ଯୁଗ ଶେଷର ଲକ୍ଷଣ ଗୁଡ଼ିକ ଆମେମାନେ ଦେଖିବାକୁ ପାଉଛୁ। ତେଣୁ ପ୍ରିୟ ବନ୍ଧୁମାନେ, ସତର୍କ ରହିବା, ସଜାଗ ରହିବା ଏବଂ ପ୍ରାର୍ଥନାମୟ ଜୀବନ କାଟିବା। ପରମେଶ୍ୱରଙ୍କ ସହିତ ସଦା ସର୍ବଦା ଲାଗି ରହିବା, ତାଙ୍କର ଆଜ୍ଞାକାରୀ ହେବା, ତାଙ୍କର ଆଜ୍ଞା ପାଳନ କରିବା।
ପ୍ରିୟ ବନ୍ଧୁମାନେ, ଆଗକୁ ଅଧିକ ସୂଚନା ପାଇବା ନିମନ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଯାହା ଭିଡ଼ିଓ ଅପଲୋଡ଼ କରିବି ତାହା ଯଥାଶୀଘ୍ର ପାଇପାରିବେ। ଧନ୍ୟବାଦ।